କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶର ଉଦ୍ୟମ। ଆନ୍ଧ୍ର ଅଧିକାରୀଙ୍କ ସହିତ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ମୁହାଁମୁହିଁ ହୋଇଛନ୍ତି। ପଟାଙ୍ଗି ବିଧାୟକଙ୍କ ସହିତ ଯୁକ୍ତିତର୍କ ପରେ ଆନ୍ଧ୍ର ଅଧିକାରୀ କୋଟିଆ ସୀମା ପାର ହୋଇଛନ୍ତି। କୋଟିଆର ତଳ ଗଞ୍ଜେଇ ପଦରଠାରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ପାୱାର ପ୍ରୋଜେକ୍ଟ ସ୍ଥାପନ କରିବାକୁ ଆନ୍ଧ୍ରର ଅଧିକାରୀମାନେ ଉଦ୍ୟମ କରୁଥିବା ବେଳେ ତୀବ୍ର ବିରୋଧ କରିଥିଲେ ପଟାଙ୍ଗି ବିଧାୟକ। ଓଡ଼ିଶା ମାଟିରେ ଅନୁପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ବେଆଇନ ଭାବରେ କାମ କରୁଥିବାରୁ ଏଭଳି ପ୍ରତିବାଦ ଜାରି ରହିଛି। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ, କାରଣ ବାରମ୍ବାର କୋଟିଆ ଅଞ୍ଚଳରେ ଆନ୍ଧ୍ରର ନଜର ପଡ଼ିଛି। ଆନ୍ଧ୍ର ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କୋଟିଆରେ କରୁଛି। ଏବେ ପୁଣି ଥରେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ। ଆନ୍ଧ୍ର ଅଧିକାରୀଙ୍କ ସହିତ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ମୁହାଁମୁହିଁ ହୋଇଛନ୍ତି। ପଟାଙ୍ଗି ବିଧାୟକଙ୍କ ସହିତ ଯୁକ୍ତିତର୍କ ପରେ ଆନ୍ଧ୍ର ଅଧିକାରୀ କୋଟିଆ ସୀମା ପାର ହୋଇଛନ୍ତି। କୋଟିଆର ତଳଗଞ୍ଜେଇ ପଦର ଠାରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ପାୱାର ପ୍ରୋଜେକ୍ଟ ସ୍ଥାପନ କରିବାକୁ ଆନ୍ଧ୍ରର ଅଧିକାରୀମାନେ ଲଗାତାର ଭାବରେ ଉଦ୍ୟମ କରୁଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଥିଲେ ପଟାଙ୍ଗି ବିଧାୟକ। ଓଡ଼ିଶା ମାଟିରେ ଅନୁପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ବେଆଇନ ଭାବରେ କାମ କରୁଥିବାରୁ ଏଭଳି ପ୍ରତିବାଦ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟ ପ୍ରତିନିଧି ଅମିତ ହୋତା। ଅମିତ, ବାରମ୍ବାର ଯଦି ଦେଖିବା କୋଟିଆ ଅଞ୍ଚଳରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଆନ୍ଧ୍ର କୋଟିଆ ଅଞ୍ଚଳରେ କରୁଛି। କୋଟିଆ ସୀମାକୁ ଅକ୍ତିଆର କରିବା ପାଇଁ ଏବେ ପାୱାର ପ୍ରୋଜେକ୍ଟ ୟାକୁ ନିର୍ମାଣ କରିବା ପାଇଁ ଆଖି ରଖିଛି ଏବଂ ୟାକୁ ନେଇକି ମୁହାଁମୁହିଁ ପରିସ୍ଥିତି, ପୁରା ପରିସ୍ଥିତି କ'ଣ ଥିଲା?
ଦେଖନ୍ତୁ ମନିକା, କହିବା ପାଇଁ ଚାହିଁବି, ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ କୋଟିଆ ପ୍ରଶାସନିକ ଅଧିକାରୀ କଥା କହିବା କିନ୍ତୁ ଦଲାଲ କଥା କହିବା, ତାଙ୍କେ ବାରମ୍ବାର କୋଟିଆରେ ଅନୁପ୍ରବେଶ କରି କୋଟିଆକୁ ଗୋଟେ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ରଖିଛନ୍ତି। ଦୁଇ ରାଜ୍ୟ ମଧ୍ୟରେ ଯାହା ଆମେ କହିବାକୁ ଚାହିଁବୁ, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବିବାଦ ସମାଧାନ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ବିଗତ ଦିନରେ ଆମେ ଦେଖିଥିଲୁ ଯିଏ ଅଛନ୍ତି ସାଲୁର ବିଧାୟକ ରାଜନ ଦୋରା, ସେ ମଧ୍ୟ ଆସିଥିଲେ, ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିଥିଲେ। କାଲି ମଧ୍ୟ ଟାଟା କଥା କହିବା କିମ୍ବା ଟାଟା, ଆଦାନୀ, ଅମ୍ବାନୀ ଭଳି ଗ୍ରୁପର ବିଭିନ୍ନ ପ୍ରକଳ୍ପ ଅଧିକାରୀ ଆସିଛନ୍ତି ଓ କୋଟିଆର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଯାଇଛନ୍ତି, ଯାହାକି ଏକ ମେଗା ପାୱାର ପ୍ରୋଜେକ୍ଟ, ଯାହା ସେମାନେ ଯୋଉ ପ୍ରକଳ୍ପର ତାର ସ୍ଥିତି ଦେଖିବା ପାଇଁ, ତା ପରିସ୍ଥିତି କରିବା ପାଇଁ ଆସିଥିଲେ। ଗତକାଲି ଆଉ ପଟାଙ୍ଗି ବିଧାୟକ କଥା କହିବା, ଯିଏ ଅଛନ୍ତି ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ସେ ଗଞ୍ଜେଇ ପଦରେ ରାଜ୍ୟ ସରକାରଙ୍କ କିଛି ଉନ୍ନୟନମୂଳକ କାର୍ଯ୍ୟ ବା ଭତ୍ତା କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯାଇଥିଲେ। କିନ୍ତୁ ଯେତେବେଳେ ଫେରୁଥିଲେ ଦେଖିଲେ ତଳ ଗଞ୍ଜେଇ ପଦର ପାଖରେ ଆନ୍ଧ୍ରର ଚାରୋଟି ଗାଡି ଠିଆ ହେଇଛି। ତ ଘଟଣା କଣ ଦେଖିବା ପାଇଁ ଯେତେବେଳେ ତାଙ୍କେ ଚେଷ୍ଟା କରିଥିଲେ, ତ ଆନ୍ଧ୍ରର ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରିଥିଲେ ଯେ ଓଡ଼ିଶା ମାଟିରେ ଓଡ଼ିଶାର ବିନା ଅନୁମତିରେ ଆନ୍ଧ୍ର ପ୍ରକଳ୍ପ କରିପାରିବନି। ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା, ବଚସା ମଧ୍ୟ ହୋଇଥିଲା, ଯାହା ଦେଖିବାକୁ ମିଳିଥିଲା। ବଚସା ପରେ ଆନ୍ଧ୍ର ଅଧିକାରୀମାନେ ଫେରି ଯାଇଥିବା କଥା ଯେତେ ଦୂର ସତ, କିନ୍ତୁ ଆଗାମୀ ଦିନରେ ପୁଣି ଯେ ଆନ୍ଧ୍ର ଅଧିକାରୀ ଆସିବେନି ତାକୁ ନେଇ ଆଶଙ୍କା ମନିକା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ସେମାନେ ଆସିପାରନ୍ତି ଆଉ କୌଣସି ପ୍ରକଳ୍ପ ବା ଆଉ କୌଣସି ପ୍ରୋଜେକ୍ଟକୁ ନେଇକି। ତେଣୁ ଏହାର ସ୍ଥାୟୀ ସମାଧାନ ବର୍ତ୍ତମାନ ଅପେକ୍ଷାରେ ରହିଛି। କିନ୍ତୁ ଆକୁ ନେଇକି କୋଟିଆ ଅଞ୍ଚଳବାସୀ କ'ଣ କହୁଛନ୍ତି?
ଦେଖନ୍ତୁ, ଆନ୍ଧ୍ର କଥା ଯଦି କହିବା, ଆନ୍ଧ୍ର ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହ ସମସ୍ତ କୋଟିଆ ବାସିନ୍ଦାଙ୍କ ବିଗତ ଦିନରେ ଘର ଘରକୁ ଯାଇକି ଭତ୍ତା ବାଣ୍ଟିବା କଥା କହିବା କିମ୍ବା କୋଟିଆରେ ବ୍ୟାଙ୍କ ସେବା ଯୋଉ ପେନସନ ଯୋଜନା ଅଛି ତାକୁ ନେଇ ନୂତନ ବ୍ୟାଙ୍କ ଯୋଜନା କଥା କହିବା, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ବେଳେ ଆନ୍ଧ୍ରର ଯୋଜନା କେବଳ ଫଳକ କିମ୍ବା ବୋର୍ଡରେ ରହିଯାଇଛି। ତାହାକୁ ନେଇକରି ନିହାତି ଭାବେ ଆମେ କହିପାରିବା କୋଟିଆବାସୀ ବର୍ତ୍ତମାନ ଓଡ଼ିଶା ମୁହାଁ ଅଛନ୍ତି, କିନ୍ତୁ ଆନ୍ଧ୍ରର ଯୋଉ ଯୋଜନା ଚାଲିଛି, ଯୋଉ ଷଡଯନ୍ତ୍ର କରୁଛି, ତାକୁ ପ୍ରତିଦିନ ସମସ୍ତ ସମୟରେ ଓଡ଼ିଶା ଜିଲ୍ଲା ପ୍ରଶାସନ ମଧ୍ୟ ଚେକମେଟ ଦେବାରେ ସଫଳ ହେଇପାରିଛି। କିନ୍ତୁ ଆନ୍ଧ୍ର ଯିଏ ଅଛି ତାର ଷଡଯନ୍ତ୍ର ବନ୍ଦ କରିବା ପାଇଁ ମନିକା।
ତେଣୁ ବର୍ତ୍ତମାନ ସମୟ ଆସିଛି କୋଟିଆବାସୀ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଅମିତ ହୋତା, କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ପ୍ରଶାସନିକ ସ୍ତରରେ ଚେଷ୍ଟା କରି ଏ ସମାଧାନ କରିବାର ଆବଶ୍ୟକତା ରହିଛି ଏବଂ ସ୍ୱର ଉଠାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।